ଶୁଭ ସକାଳ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଭଲ ଅଛେ। ଆଜିକା ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ଏଇଗା ମୋର ମା ସକାଳୁ ଉଠିକି ଏଇଗା ସଫା କଲା ଆଜି। ଆଉ ଏଠି ଦାନ୍ତ ଘଷି ହେଉଛି ମୋର ମା, ଆଉ ମୁଁ ଏଇନା ଉଠିଛି।
ଗାଧେଇବିନି, ଖାଲି ଏଗା ଲୁଗାପଟା ସଫା କଲି।
କୁକୁଡ଼ା ଥଣ୍ଡା ଧରିବ, ଝୁର ହେଇଯିବ।
ଗାଧେଇବି, ଗାଧେଇବିନି।
ହଁ, ଯା ମୁହଁ ଧୋଇବ। ହଉ ତାହେଲେ ଭାଇମାନେ, ଭାତ ତରକାରୀ ରାନ୍ଧି ସାରିକି ଦେଖାହବ।
ତ ସାଙ୍ଗମାନେ, ମୋ ପୁଅ ଭାତ ଖାଉଛି। ମୁଁ ଆଗରେ ଖାଇସାରିଲିଣି, ସେ ପଛରେ ଉଠିଛି ସାଙ୍ଗମାନେ। ଆଉ ଏବେ ଖାଉଛି। ତରକାରୀ ଆମ ହେଉଛି କୋବି, ବିଲାତି ଆଉ ଲେମ୍ବୁ ଗୋଟେ ଗିନାରେ ଚିପୁଡ଼ିକି ଖାଉଛି। ଆଉ ଏଇଠି ମା ଛୁଆ ଅଛନ୍ତି। ସେ ଏଇଠି ଦେଇଥିଲେ ଭାତ ସାଙ୍ଗମାନେ, ସେଠି ଖାଇଲେ। ସେଥିପାଇଁ ମୋଟା ହେଉଛି ନା, ତାର ମା ସାଙ୍ଗରେ ସବୁବେଳେ ରହୁଛି, ସବୁବେଳେ ଖାଉଛି। ମୁଁ ଖାଇସାରିକି ଖରାରେ ବସିଛି ସାଙ୍ଗମାନେ। ଆଉ ଆଜି ବି ଗାଧେଇନି, ଗଲା କାଲି ଗାଧେଇନି ସାଙ୍ଗମାନେ, ଆଜି ବି ଗାଧେଇବିନି, ଯାଇକି କାଲି ଯାଇକି ଗାଧେଇବି, ଟିକେ କମିଗଲେ। ଆଉ ଏବେ ଟିକେ ଖାଇସାରିକି ଆମର ଏପଟେ ଦେଖନ୍ତୁ ବାଉଁଶ ଇଏ ଅଛି, ସେଇଠି ଶୁଖି ଯାଇଛି, ସେଇଠି କାଠ ବାହାର କରିବା କାଟିକି। କାଠ ଆମର ସରିଯାଇଛି ସାଙ୍ଗମାନେ। ଏବେ ତ ମୋ କରରେ କେହି ବି ବଣକୁ ଯିବେନି କାଠ ଆଣିବା ପାଇଁ। ବଣରେ ପୂଜା ହେବ, ତାପରେ ଯାଇକି କାଠ ଆଣିବେ ଲୋକ। ତ ଚାଲନ୍ତୁ ସାଙ୍ଗମାନେ, ମୋ ପୁଅ ଖାଇସାରୁ, ତାପରେ କାଠ କାଟିବା। ଦେଖନ୍ତୁ ସାଙ୍ଗମାନେ, ତାର ମା ଛୁଆ, ତାର ମା ଯେମିତି ଶୋଉଛି, ଛୁଆ ବି ସେମିତି ଶୋଉଛି। ତାକୁ ଦେଖି ଆକ୍ଟିଂ କରୁଛି, ଆକ୍ଟିଂ ଶିଖୁଛି। ତାର ମା ଯେମିତି କରୁଛି, ସିଏ ବି ସେମିତି କରୁଛି। ସେଇଟା ପାଇଲା। ସେଇଟା କିସଟା ଭାବୁଛି। ଖାଇବାଟା କହୁଛି ବୋଧେ। ବହୁତ ଖାଉରିଟା ଏଇଟା।
ଯେଟା ପାଉଛି ସେଟା ଧରିକି ନେଇଯାଉଛି ସକାଳୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଭାତ ଖାଇକି ଏତିକି କାଠ ଯୋଗାଡ଼ କଲେ, କାଟିଲେ, ଏଇ ବାଉଁଶ ଲଟାରୁ ବାହାର କଲେ। ଆହୁରି ଅଛି ହିଁ ସାଙ୍ଗମାନେ, ଶୁଖିଯାଇଛି। ଆଉ ମୋତେ କାଟି କାଟି ଥକା ଲାଗିଲା ସାଙ୍ଗମାନେ। ମୋ ପୁଅ ଗାଧେଇବାକୁ ଗଲା। ଆଉ ସାଙ୍ଗମାନେ, ମୁଁ କାଟି ସାରିକି ଭାତ ବି ଖାଇସାରିଲି। ଆଉ ଭାତ ଖାଇସାରିକି ଏବେ ସାଙ୍ଗମାନେ ମେଡ଼ିସିନ ଖାଇବି, ମୋ ପୁତୁରା ଆଣିଦେଇଛି ସେତେବେଳେ। ଆଉ ଏପଟେ ଡ୍ରେସ୍ ସବୁ ସମଟେଇବି। ଆଉ ଡ୍ରେସ୍ ସମଟେଇକି ଏଇଠି ଟିକେ ସାଙ୍ଗମାନେ ପାଣି ଢାଳିବି। ଆଉ ପାଣି ଢାଳି ସାରିକି ସେତେବେଳକୁ ମୋ ପୁଅ ଆସିବ, ମୋ ପୁଅ ଭାତ ଖାଇବ। ଭାତ ଖାଇକି ମୁଁ ପୁରା ଶୋଇପଡ଼ିବି ସାଙ୍ଗମାନେ ମେଡ଼ିସିନ ଖାଇକି। ଏଇ କାମ ଗୁଡ଼ା ସାରିଦିଏ, ତାପରେ ଆରାମସେ ମେଡ଼ିସିନ ଖାଇକି ଶୋଇପଡ଼ିବି ସାଙ୍ଗମାନେ, ରେଷ୍ଟ ନେବି। ତ ଜ୍ୱର ହେଲେ ବି ସାଙ୍ଗମାନେ ରେଷ୍ଟ ନାହିଁ, ଆଉ କ'ଣ କରିବା? ନ କାମ କଲେ ବି ହେଉନି ସାଙ୍ଗମାନେ, ହେଲା କି? ତ ମୁଁ ଭାତ ଖାଇ ଦେଇଛି, ମାନେ ଥକା ଲାଗିଲା, ବହୁତ ଜୋର ଭୋକ ଲାଗିଲା ସାଙ୍ଗମାନେ। ଆଉ ଏଇଠି ମୋ ପୁତୁରା ଆଣିଦେଇଛି ମେଡ଼ିସିନ, ଏବେ ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି ସେଇଟା ଟିକେ କାମ କରିବି, କାଠ ବି ଭିତରେଇବି ଟିକେ ସାଙ୍ଗମାନେ। ଆଉ କାଠ ଭିତରେଇ ସାରିକି ଯାହା ଯାହା କାମ ମାନେ କହିଲି ସେଇଆ କରିବି, ତାପରେ ଶୋଇବି ଆରାମସେ। ତ ଚାଲନ୍ତୁ ସାଙ୍ଗମାନେ, କାମ ସାରିଦେବା, ତାପରେ ରାତିରେ ଆଉ ଥରେ ଦେଖାହେବା କ'ଣ ରୋଷେଇ କରିବା, କ'ଣ ନାହିଁ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ସାଙ୍ଗମାନେ,
ତ ସାଙ୍ଗମାନେ
କହିପାରୁନି ଭଲସେ। ତ ସାଙ୍ଗମାନେ, ଆମର ତରକାରୀ ହେଇଗଲା, ଖମ୍ବାଳୁ ଆଉ ମୁଗ ଡାଲି ତରକାରୀ। ଆଉ ମୋ ପୁଅ ମୁଢ଼ି ବାହାର କରିକି ଢାଳୁଛି ମୁଢ଼ିଆରେ। ଆଉ ସାଙ୍ଗମାନେ, ଏଇନା ଜଲ୍ଦି ଖାଇକି ଶୋଇପଡ଼ିବା।
ଏତିକି ଦେବି ନା ଆହୁରି?
ହଁ, ସେତକନି ହେଇଯିବ କେଜାଣି, ନହେଲେ ଦେଖିବା ପରେ ଦେବା। ତ ସାଙ୍ଗମାନେ, ସେତେବେଳେ ମୁଁ ଶୋଇବି ବୋଲିକି ଶୋଇପାରିଲିନି। ମୋ କକା ଖୁଡ଼ି ଆସିଲେ, ଝଗଡ଼ା ଲାଗିଲେ ଆମ ଘରେ ହେଲା କି, ତ ସେଥିପାଇଁ ଶୋଇପାରିଲିନି। ଆଉ ଏଇନା ଖାଇକି ଜଲ୍ଦି ଜଲ୍ଦି ଶୋଇବା।
କିଏ କକା?
ଏଇ ତ କ୍ଷୀର ଆଣିବାର ପରେ ସେଇ ତାଙ୍କର ଘର ପାଟିତୁଣ୍ଡ କଲେ। ସିଏ ଥରେ ମୋ ସାଙ୍ଗରେ କଥା ହଉଛି, ସିଏ ଥରେ କଥା ହଉଛି, ପାଟିତୁଣ୍ଡ କଲେ, ଝଗଡ଼ା ଲାଗି ସାରିଲେ ଆଉ ପଳେଇଲେ।
ଭାଗା ଭାଇ।
ଆଉ ମୁଁ ଶୋଇବି କହିକି ମେଡ଼ିସିନ ଖାଇକି ଶୋଇପାରିଲିନି ସାଙ୍ଗମାନେ। ଆଉ କ'ଣ କରିବି? ଏଇନା ତ ଭାତ ଥଣ୍ଡା ଲାଗିବ, ସେଥିପାଇଁ ଆଉ ଭାତ କଲେନି, ମୁଢ଼ି ଖାଇକି ଶୋଇପଡ଼ିବା।
ରାୟଙ୍କର କାଲି ରକମ ଥଣ୍ଡା ହେଇଯିବ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର।